ଅଗଣିତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହିତ ଆଜି ଏକ ଆନୁଷ୍ଠାନିକ ଶୋଭାଯାତ୍ରାରେ ଏବଂ ଏ ଯାତ୍ରାର ନାଁ ଯାହା ରହିଛି ଶୌର୍ଯ୍ୟ ଯାତ୍ରା, ଯେଉଁମାନେ ବଳିଦାନ ଦେଇଛନ୍ତି ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏ ଶୌର୍ଯ୍ୟ ଯାତ୍ରାରେ ସେ ଆଜି ଅଂଶଗ୍ରହଣ କରିଛନ୍ତି। ଅଗଣିତ ଯୋଦ୍ଧାଙ୍କୁ ଆଜି ସମ୍ମାନ ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଶେଷ ଭାବରେ 108ଟି ଘୋଡ଼ାର ଏକ ପ୍ରତୀକାତ୍ମକ ଶୋଭାଯାତ୍ରା ହେଉଛି, ଯାହାର ବୀରତ୍ୱ ଏବଂ ବଳିଦାନକୁ ପ୍ରତିଫଳିତ କରିବ। ଆଉ ଏହାପରେ 10ଟା 15 ସମୟରେ, ଅର୍ଥାତ୍ ଏବେ ଆପଣ ଦେଖୁଛନ୍ତି ସୋମନାଥ ମନ୍ଦିରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିବେ, ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ପାଖାପାଖି 11ଟା ସମୟରେ ସାର୍ବଜନୀନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ, ଯେଉଁଠି ସାଧାରଣ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି, ଯେଉଁଠି ପୂର୍ବରୁ ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାମାନଙ୍କୁ ଆଜି ସମ୍ମାନ ଦେବା ପାଇଁ ଏ ଶୌର୍ଯ୍ୟ ଯାତ୍ରାରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି। ପାଖାପାଖି 108ଟି ପ୍ରତୀକାତ୍ମକ ଘୋଡ଼ା ଯାହା ରହିଛି ଆପଣ ଦେଖୁଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିକି ସମସ୍ତେ ଆଣୁଛନ୍ତି। ଏବଂ ଏ ଶୌର୍ଯ୍ୟ ଯାତ୍ରା ନିହାତି ଭାବରେ ଯେଉଁମାନେ ପ୍ରାଣଦାନ ଦେଇଛନ୍ତି ବା ଯେଉଁମାନେ ବଳିଦାନ ଦେଇଛନ୍ତି ସେମାନଙ୍କୁ ସମ୍ମାନ ସଦୃଶ। ବିଶେଷ କରିକି ଆପଣ ସୋମନାଥ ମନ୍ଦିରର ଚିତ୍ର ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ କୁହାଯାଉଛି ଯେ ଆଉ କିଛି ସମୟ ପରେ ଏ ଶୌର୍ଯ୍ୟ ଯାତ୍ରା ସରିବା ପରେ ପ୍ରଧାନମନ୍ତ୍ରୀ ପ୍ରଭୁଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିବେ ଏବଂ ସେଇଠାରୁ ହିଁ ସାର୍ବଜନୀନ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁଠି ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଗହଣରେ ନିଜର ଅଭିଭାଷଣ ରଖିପାରନ୍ତି ମୋଦି। ସୋମନାଥ ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛି ଶୌର୍ଯ୍ୟ ଯାତ୍ରା, ଯେଉଁଠି ସୋମନାଥ ମନ୍ଦିର ପାଇଁ ପୂର୍ବରୁ ଯେଉଁଭଳି ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ବିଶେଷ କରିକି ବିରୋଧୀ ପାକିସ୍ତାନ ଏବଂ ବିରୋଧୀ ଦେଶମାନଙ୍କର ଷଡ଼ଯନ୍ତ୍ର କବଳରୁ ଆଜି ଇଏ ପରିସ୍ଥିତି ନିହାତି ଭାବରେ ମୁକୁଳି ପାରିଛି, ଯାହାର ଉତ୍ସବ ଆଜି ପ୍ରଧାନମନ୍ତ୍ରୀ ମନାଉଛନ୍ତି। ଏବଂ ଦେଶରେ ସୋମନାଥ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏକାଧିକ ପ୍ରକଳ୍ପ କେନ୍ଦ୍ର ସରକାର ଆପଣେଇଛନ୍ତି, ଯେଉଁଠି ଆପଣ ଦେଖୁଛନ୍ତି ଯେ ସୋମନାଥ ମନ୍ଦିରର କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଏଥିପାଇଁ ମଧ୍ୟ ଦେଶର ବୀରମାନେ ଏ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏବଂ ସୋମନାଥ ମନ୍ଦିର ହେଉଛି ଭାରତୀୟ ସଭ୍ୟତାର ଏକ ଅଦମ୍ୟ ଆତ୍ମା, ଯାହା ପୂର୍ବ କାଳରୁ ରହିଆସିଛି, ସମସ୍ତେ ଏକଥା ଜାଣିଛନ୍ତି। 1026 ଖ୍ରୀଷ୍ଟାବ୍ଦରେ ମନ୍ଦିର ଉପରେ ପ୍ରଥମ ଆକ୍ରମଣ ହୋଇଥିଲା ଏବଂ ସୁରକ୍ଷା ପାଇଁ ଏବେ କିଭଳି ଭାବରେ ଏସବୁ ଦାଉରୁ ମୁକୁଳାଇ ଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାର ଏକାଧିକ ପ୍ରକଳ୍ପକୁ ଆପଣେଇଛନ୍ତି। ଗଗନ ବିଶ୍ୱାଳ ଆମ ସହିତ ଯୋଡ଼େଇଛନ୍ତି, ଆମର ଦିଲ୍ଲୀ ପ୍ରତିନିଧି, ଦିଲ୍ଲୀ ବ୍ୟୁରୋ ଚିଫ୍। ଗଗନ, ବଡ଼ କଥା ହେଉଛି ସ୍ୱାଭିମାନର ସନ୍ଥକ ସୋମନାଥ, ଏକଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀ ଇଏ ମନ୍ଦିର ପରିସରରେ ଶୌର୍ଯ୍ୟ ଯାତ୍ରାରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ପାରମ୍ପରିକ ବାଦ୍ୟ, ନୃତ୍ୟ, ଡମ୍ବୁରୁ ବଜା ସହିତ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ଆଣୁଛନ୍ତି ଯେ ସୋମନାଥର ପ୍ରଭୁଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏକାଧିକ ପ୍ରକଳ୍ପକୁ ଆପଣେଇଛନ୍ତି, ଯେଉଁଠି ବୀର ଯବାନମାନେ ସେଠି ସୁରକ୍ଷାରେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଏହାକୁ ଗୋଟିଏ ମଡେଲ ବନାଯିବ, ଯେଉଁଠି ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି ଯେ ଆଉ ସେ ପୂର୍ବ ପରିସ୍ଥିତି ହେବନି, ଯେଉଁଠି ଦେଶର କୌଣସି ତୀର୍ଥସ୍ଥଳୀକୁ ଆକ୍ରମଣ କରି କେହି ଅତି ସହଜରେ ଯାଇପାରୁଥିଲା ବା ଦେଶ ବିରୋଧରେ ଷଡ଼ଯନ୍ତ୍ର ରଚିପାରୁଥିଲା। ଗଗନ।
ଦେଖନ୍ତୁ, ନିଶ୍ଚିତ ଭାବେ ସନ୍ତୋଷ, ବର୍ତ୍ତମାନ 1026 ମସିହାର ଖ୍ରୀଷ୍ଟାବ୍ଦର ଏଇ ଯୋଉ କଥା, ମହମ୍ମଦ ଗଜନୀ ଯେତେବେଳେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ, ଆଜି 2026ରେ ଇଏ କାର୍ଯ୍ୟକ୍ରମ ହଉଛି। ତେଣୁ ୟା ଭିତରେ ହଜାରେ ବର୍ଷ ବିତି ଯାଇଛି। ୟା ଭିତରେ ଆପଣ ଦେଖିବେ ଅନେକ ଯୋଉ ବିଦେଶୀ ଆକ୍ରାନ୍ତା ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଛନ୍ତି ଏବଂ କୁହାଯାଏ ଯେ ସନାତନ ଧର୍ମର ଆସ୍ଥା, ସନାତନ ଧର୍ମର ଯୋଉ ଐତିହ୍ୟକୁ ନଷ୍ଟ କରିବା ପାଇଁ ଅନେକ ବିଦେଶୀ ଶକ୍ତି ଅନେକ ସମୟରେ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ସେଥିରେ ସଫଳତା ପାଇନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ମହାରାଜାଙ୍କ କଥା କୁହନ୍ତୁ ବା ଦେଶ ସ୍ୱାଧୀନତା ପାଇଲା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଯୋଉ ପ୍ରୟାସ ଥିଲା, ତା ଫଳରେ ଆଜି ଆପଣ ଦେଖିବେ ସୋମନାଥ ମନ୍ଦିର ପୁଣି ଥରେ ପୁନର୍ଜୀବିତ ହୋଇଛି। ସେଇଭଳି ଭାବରେ ଆପଣ ଦେଖିବେ ଯୋଉଭଳି ଭାବରେ ରାମ ମନ୍ଦିରର ପ୍ରତିଷ୍ଠା କରାଯାଇଛି, ଭାରତର ଏକାଧିକ ଯୋଉ କରିଡର, ଯୋଉ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଶାସନ ସମୟରେ ଖାସ କରି 2014 ମସିହା ପରେ ଦେଶର ବିଭିନ୍ନ ଯୋଉ ମନ୍ଦିର ଗୁଡ଼ିକର ପୁନର୍ଜୀବିତ କରାଯାଇଛି, ତାର କରିଡର ନିର୍ମାଣ କରାଯାଇଛି। ଆଗକୁ ମଧ୍ୟ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ କରାଯିବ। ଆଜି ଯୋଉ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଇଏ ହଉଛି ସୋମନାଥ ମନ୍ଦିର ଯୋଉମାନେ ପ୍ରାଣବଳି ଦେଇଛନ୍ତି ସନ୍ତୋଷ, ସେ ସମୟରେ ଯୋଉମାନେ ନିଜର ଯଦି ଆପଣ କହିବେ ଜୀବନକୁ ବଳି ଲଗାଇ ସୋମନାଥ ମନ୍ଦିର ରକ୍ଷା କରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ଇଏ ଶୋଭାଯାତ୍ରା, ଯୋଉ ଶୋଭାଯାତ୍ରା କି କୁହାଯାଉଛି 108ଟି ଘୋଡାର ଏକ ପ୍ରତୀକାତ୍ମକ ଇଏ ଶୋଭାଯାତ୍ରା, ଯୋଉଥିରେ ବୀରତ୍ୱ ଏବଂ ବଳିଦାନକୁ ପ୍ରତିଫଳିତ କରାଯାଉଛି। ଏବଂ ୟା ପରେ ଆପଣ ଦେଖିବେ ଯାହା ଟାଇମିଂ ରହିଛି, ଯାହା ସିଡ୍ୟୁଲ ରହିଛି ସନ୍ତୋଷ, 10ଟା 15ରୁ 10ଟା 30 ମଧ୍ୟରେ ସୋମନାଥ ମନ୍ଦିରରେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ। ଏବଂ ସୋମନାଥ ମନ୍ଦିର ଯୋଉ ଟ୍ରଷ୍ଟ ରହିଛି, ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାର ଅଧ୍ୟକ୍ଷ ରହିଛନ୍ତି ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ଏକାଧିକ କାର୍ଯ୍ୟ ସେତେବେଳେ ସେ ସମୟରେ ମଧ୍ୟ ହାତକୁ ନିଆଯାଇଥିଲା, ଏକାଧିକ ପ୍ରୋଜେକ୍ଟ। ଏବଂ ୟା ପରେ ସନ୍ତୋଷ, 11ଟା ପରେ ସୋମନାଥ ମନ୍ଦିରରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ସେ ମଧ୍ୟ ଯୋଗ ଦେବେ ଏବଂ ସେଠାରେ ମଧ୍ୟ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ନିଶ୍ଚିତ ଭାବେ ଆପଣ ଦେଖିବେ ଏଇ ଯୋଉ ସମ୍ବୋଧିତ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିପାରନ୍ତି ଏବଂ ବର୍ତ୍ତମାନର କଣ ଆବଶ୍ୟକତା ରହିଛି, ସେ ସମୟର ଘଟଣାକୁ ବର୍ତ୍ତମାନ ସହିତ ଯୋଉ ଯୋଡା ଯାଉଛି, ତେଣୁ ତାକୁ ନେଇକି ଗୋଟେ ବଡ ବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦେଇପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।